ଅର୍ଚ୍ଚନାଙ୍କ ପାଇଁ ଅଡୁଆ ବଢୁଛି। 16 ସଙ୍ଗୀନ ଦଫା ଲାଗିଛି ତାଙ୍କ ବିରୋଧରେ। ଆଇପିସିର 341 ଦଫା ଲାଗିଛି, ବେଆଇନ ଭାବରେ କାହାକୁ ଅଟକ ରଖିବା। ଏଥିରେ 1 ମାସ ପର୍ଯ୍ୟନ୍ତ ଜେଲ୍ ଅଛି, 500 ଟଙ୍କା ଜୋରିମାନା ଅଛି। ଆଇପିସିର 328 ଦଫା ଲାଗିଛି, ଅପରାଧ ଘଟାଇବା ଉଦ୍ଦେଶ୍ୟରେ ନିଶା କିମ୍ବା ବିଷ ଦେବା, ଆଉ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହିତ ଜୋରିମାନା। ଇଏ ନନ୍ ବେଲେବୁଲ୍ ଅଫେନ୍ସ। ଆଇପିସିର 324 ଦଫା ବି ଲାଗିଛି, ମାରଣାସ୍ତ୍ରରେ କାହାକୁ ଆଘାତ କରି କ୍ଷତାକ୍ତ କରିବା। ଏଥିରେ 3 ବର୍ଷ ଜେଲ୍ ଦଣ୍ଡ ରହିଛି। ଏଥିରେ ବେଲ୍ ମିଳିପାରେ ଏ ଦଫା ଲାଗିଲେ ବା ବେଲେବୁଲ୍ ଅଫେନ୍ସ ଭାବରେ ୟାକୁ ଗଣାଯାଏ। ଆଇପିସିର 354C ଲାଗିଛି, ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡ଼ିଓ କରିବା। ଏଥିରେ 1 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଅଛି। ଦ୍ୱିତୀୟ ଥର ଯଦି ଏମିତି କରାଯାଉଛି, ତାହେଲେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହିତ ଜୋରିମାନାର ମଧ୍ୟ ପ୍ରାବଧାନ ରହିଛି। 370 ଦଫା ଲାଗିଛି, ମାନବ ଚାଲାଣ, ହ୍ୟୁମାନ ଟ୍ରାଫିକିଂ। ଏଥିରେ 7 ବର୍ଷ ଜେଲ୍ ଆଉ ଜୋରିମାନା। ଇଏ ମଧ୍ୟ ନନ୍ ବେଲେବୁଲ୍ ଅଫେନ୍ସ। ଆଇପିସିର ଧାରା 386, 387, 388, 389 ତାଙ୍କ ବିରୋଧରେ ଲାଗିଛି। କାହାକୁ ଡରେଇ ଧମକେଇ ଟଙ୍କା ଆଦାୟ କରିବା, ଏଥିରେ ଆଜୀବନ ଜେଲ୍ ସହିତ ଜୋରିମାନା। ଇଏ ବି ନନ୍ ବେଲେବୁଲ୍ ଅଫେନ୍ସ। 419, 420 ଲାଗିଛି, 420, ଠକେଇ, ସମ୍ପତ୍ତି ହଡ଼ପ ଏସବୁ ଅଭିଯୋଗ, 7 ବର୍ଷ ଜେଲ୍ ଆଉ ଜୋରିମାନା ହୋଇପାରେ ଏଥିରେ ଦୋଷୀ ପ୍ରମାଣିତ ହେଲେ। ଆଇପିସିର ଧାରା 465 ମଧ୍ୟ ଲାଗିଛି, ଜାଲିଆତି। ଏଥିରେ 2 ବର୍ଷ ଜେଲ୍ ଦଣ୍ଡର ପ୍ରାବଧାନ ରହିଛି, ତା ସହିତ ଜୋରିମାନା ମଧ୍ୟ। ଆଇପିସିର ଧାରା 506 ଲାଗିଛି, ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିବା। ଏଥିରେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ। 16ଟି ସଙ୍ଗୀନ ଦଫା ଲାଗିଛି। ଆଇପିସିର 120B, ଅପରାଧୀଙ୍କୁ ସହଯୋଗ କରିବା, ଏଥିରେ 6 ମାସ ଜେଲ୍ ଦଣ୍ଡର ବ୍ୟବସ୍ଥା ଅଛି। ଏପଟେ IT Act 66E, 77, ଅଶ୍ଳୀଳ ଫଟୋ ଭାଇରାଲ କରିବା, ଏଥିରେ 3 ବର୍ଷ ଜେଲ୍ ଦଣ୍ଡ ସହିତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ପ୍ରାବଧାନ ରହିଛି। ଇଏ 16 ସଙ୍ଗୀନ ଦଫା ବର୍ତ୍ତମାନ ସମୟରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଇନପୁଟ ଏଡିଟର ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ନିଶ୍ଚିତ ଭାବରେ ଅଡୁଆ ବଢିଲା, କାରଣ ଏଫଆଇଆର କପି ଆମ ହାତରେ ଆଉ 16 ସଙ୍ଗୀନ ଦଫାର କଥା ଏଥିରେ ବୟାନ ଆସୁଛି। ଏଥିରୁ କିଛି ଦଫାରେ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ବଡ଼ ଦଣ୍ଡ ବିଧାନ ହେବାର ଅଛି। ତେଣୁ ଏତେ ଦଫା ଯେହେତୁ ଲାଗିଛି, ଯେଉଁ ଆଜି କ୍ୟାପିଟାଲ ହସ୍ପିଟାଲରୁ ଜାମିନ ଆବେଦନର ଶୁଣାଣି ଅଛି, ହୁଏତ ବିଚାରପତି ଜାମିନ ଆବେଦନକୁ ଖାରଜ କରିଦେଇପାରନ୍ତି ଆଉ ପୋଲିସକୁ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇପାରନ୍ତି। ଏ ସମ୍ଭାବନା ଉଜ୍ଜଳ ହେଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, ଯୋଉ କ୍ରାଇମ ସିଣ୍ଡିକେଟର କଥା କୁହାଯାଉଛି, ଯେତେ ଦିନ ଗଡୁଛି ତାର ଗୁମର ସେତେ ଖୋଲିବାର ଲାଗିଛି। ଏବଂ ଯାହା ଆମେ ସକାଳୁ ଦର୍ଶକ ମାନଙ୍କୁ ଦେଖାଉଥିଲେ କି ଯୋଉ ଅଭିଯୋଗ ହେଇଛି, ଶ୍ରଦ୍ଧାଞ୍ଜଳି ବେହେରା ନାମ୍ନୀ 25 ବର୍ଷିୟା ଯୋଉ ଯୁବତୀ ଖଣ୍ଡଗିରି ଥାନାରେ ଯୋଉ ଅଭିଯୋଗ କରିଛନ୍ତି ଏବଂ ଯୋଉ ଅଭିଯୋଗ ଆଧାରରେ ବ୍ଲାକମେଲ କରୁଥିବା ଅର୍ଚ୍ଚନା ନାଗକୁ ପୋଲିସ ଗିରଫ କରିଛି ବୋଲି କୁହାଯାଉଛି, ସେ ଏଫଆଇଆର ବର୍ତ୍ତମାନ ଆମ ହାତରେ ଅଛି। ଏବଂ ସେ ଏଫଆଇଆର ରେ ଯାହା ଉଲ୍ଲେଖ କରାଯାଇଛି, ଗତ 2 ତାରିଖ ଦିନ ହିଁ ଏଇ ଏଫଆଇଆର କରାଯାଇଥିଲା ଖଣ୍ଡଗିରି ଥାନାରେ। ପାଖାପାଖି ରାତି 8ଟା ବେଳେ ସେଇ ଶ୍ରଦ୍ଧାଞ୍ଜଳି ବେହେରା ଯିଏ ରହିଛନ୍ତି ଯୁବତୀ, ସିଏ ଗୋଟେ କମ୍ପ୍ଲେନ କରିଥିଲେ ଖଣ୍ଡଗିରି ଥାନାରେ। ଏବଂ ତାଙ୍କର ଯାହା କହିଛନ୍ତି ଏବଂ ଯାହା ଏଫଆଇଆର ରେ ଉଲ୍ଲେଖ ରହିଛି କି ବାଙ୍କି ଅଞ୍ଚଳର ସମ୍ପୃକ୍ତ ଯୁବତୀ ଶ୍ରଦ୍ଧାଞ୍ଜଳି 2016 ମସିହାରେ ତାଙ୍କର ଗ୍ରାଜୁଏସନ କମ୍ପ୍ଲିଟ କରିଥିଲେ ଏବଂ ଚାକିରି ସନ୍ଧାନରେ ସେ 2018 ମସିହାରେ ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱର ଆସି ଜାଗମରା ରୋଡ, ଯୋଉ ନ୍ୟୁ ରୋଡ ରହିଛି, ସେଠାରେ ଏକ ଘର ଭଡା ନେଇ ରହିଥିଲେ, ଯାହାକି ଜଣେ ପ୍ରଯୋଜକଙ୍କର ଥିଲା। ଏବଂ ସେଇ ପ୍ରଯୋଜକଙ୍କ ଘରେ ରହିବା ବେଳେ ସେ ଯେତେବେଳେ ଉପର ମହଲାରେ ରହୁଥିଲେ, ତଳ ମହଲାରେ ଅର୍ଚ୍ଚନା ନାଗ ଏବଂ ତାଙ୍କର ଯିଏ ସ୍ୱାମୀ ରହିଛନ୍ତି ଜଗବନ୍ଧୁ ଚାନ୍ଦ, ସେ ସେଇ ତଳ ମହଲାରେ ଭଡା ରହୁଥିଲେ। ତେଣୁ ଯେହେତୁ ଗୋଟିଏ ବିଲ୍ଡିଂରେ ରହୁଥିଲେ, ଦୁଇ ଜଣଙ୍କ ମଧ୍ୟରେ ବନ୍ଧୁତା ବଢି ଉଠିଥିଲା। ଏବଂ ବନ୍ଧୁତା ବଢିବା ପରେ 2019 ମସିହାରେ ଅର୍ଚ୍ଚନା ତାଙ୍କୁ ଏକ ଚାକିରିର ଅଫର ଦେଇଥିଲେ କି ମୋ ପାଖରେ କାମ କର, ମୋ ସାଙ୍ଗରେ କାମ କର, ଆମେ କିଛି ନ୍ୟୁଡ ଭିଡିଓ କଲ୍ କରିବା ଏବଂ ବଡ ବଡ ପ୍ରତିପତ୍ତିଶାଳୀ ବ୍ୟକ୍ତି ଯିଏ ରହିଛନ୍ତି ତାଙ୍କୁ ଆମେ ବ୍ଲାକମେଲିଂ କରିବା, ଯାହା ଫଳରେ ଆମେ ଅଧିକ ପଇସା ରୋଜଗାର କରିପାରିବା। ଏବଂ ଯାହା ଏଫଆଇଆର ରେ ଲେଖାଯାଇଛି, ଯାହା ଏଫଆଇଆର ରେ ସମ୍ପୃକ୍ତ ଯୁବତୀ ଉଲ୍ଲେଖ କରିଛନ୍ତି କି ପ୍ରଥମେ ଯେତେବେଳେ ଏଇ କଥା ସେ ଶୁଣିଥିଲେ, ସେ ଭୟଭୀତ ହୋଇଯାଇଥିଲେ ଏବଂ ସେଥିରେ ସମ୍ମତି ମଧ୍ୟ ଦେଇନଥିଲେ। କିଛି ଦିନ ପରେ ତାଙ୍କୁ ପୁଣି ଥରେ ଫାଶରେ ପକାଇବା ପାଇଁ ଉଦ୍ୟମ କରିଥିଲେ ଅର୍ଚ୍ଚନା ନାଗ ଏବଂ ବନ୍ଧୁତା ଆଳରେ ତାଙ୍କୁ ଏକ ପାର୍ଟି କରିବା ବା ଭୋଜି କରିବା ପାଇଁ କି ଅଫର ଦେଇଥିଲେ। ଛାତ ଉପରେ ସେଇ ଭୋଜି କରାଯାଇଥିଲା, ଯୋଉଠିକି ଖାଦ୍ୟ ଏବଂ କିଛି ପାନୀୟ ଆସିଥିଲା। କିନ୍ତୁ ଯାହା ଏଫଆଇଆର ରେ ଉଲ୍ଲେଖ ଅଛି କି ସେଇ ଖାଦ୍ୟ ଖାଇବା ପରେ ସେ ଚେତାଶୂନ୍ୟ ହୋଇଥିଲେ ଏବଂ ଚେତା ଯେତେବେଳେ ତାଙ୍କର ଫେରିଥିଲା, ସେ ଦେଖିଥିଲେ ଯେ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ଫଟୋ ଏବଂ ଭିଡିଓ ଉତ୍ତୋଳନ କରାଯାଇଛି ଏବଂ ତାଙ୍କୁ ଅନୈତିକ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିଥିଲେ ଅର୍ଚ୍ଚନା ନାଗ, ନଚେତ ତାଙ୍କର ଯୋଉ ଫଟୋ ଏବଂ ଭିଡିଓ ରହିଛି ତାହାକୁ ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲେ। ଏବଂ କିଛି ଦିନ ପରେ ନୟାଗଡ଼ ଅଞ୍ଚଳର ଜଣେ ପ୍ରତିପତ୍ତିଶାଳୀ ଲୋକଙ୍କ ସହିତ ତାଙ୍କୁ ଭିଡିଓ କଲରେ ଚାଟ୍ କରିବା ପାଇଁ କହିଥିଲେ ଏବଂ ଯୋଉ ଭିଡିଓ କଲକୁ ସେ ଉଲଗ୍ନ ଭିଡିଓ କଲ ବା ନ୍ୟୁଡ୍ ଭିଡିଓ କଲ ଆମେ କହିପାରିବା, ସେଇ ଭିଡିଓ କଲକୁ ସେ ରେକର୍ଡିଂ କରି ରଖିଥିଲେ ଏବଂ ସେଇ ଭିଡିଓ କଲକୁ ଦେଖାଇ ସେ ସମ୍ପୃକ୍ତ ଲୋକ ଯିଏ ରହିଛନ୍ତି, ନୟାଗଡ଼ର ଯୋଉ ପ୍ରତିପତ୍ତିଶାଳୀ ଲୋକ ରହିଛନ୍ତି, ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଥିଲେ। ଯାହା ପୂର୍ବରୁ ମଧ୍ୟ ଆମେ ସୂଚନା ଦେଇଥିଲେ କି ନୟାଗଡ଼ର ଜଣେ ବ୍ୟକ୍ତିଙ୍କ ଠାରୁ 5 ଲକ୍ଷ ଟଙ୍କା ସେତେବେଳେ ଅର୍ଚ୍ଚନା ନାଗ ଆଣିଥିଲେ 2019 ମସିହାରେ ଏବଂ ସେ କେତେ ଟଙ୍କା ଆଣିଥିଲେ ତାହା ଯଦିଓ ଏଫଆଇଆର ରେ ମେନସନ କରାଯାଇ ନାହିଁ, କିନ୍ତୁ ଲକ୍ଷାଧିକ ଟଙ୍କା ଆଣିଥିଲେ ଏବଂ ସେତେବେଳେ ଶ୍ରଦ୍ଧାଞ୍ଜଳିକୁ 50,000 ଟଙ୍କା ଦେଇଥିଲେ। 50,000 ଟଙ୍କା ପାଇବା ପରେ ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନା ନାଗଙ୍କ ପାଖରେ ଆଉ ଡିମାଣ୍ଡ କରିଥିଲେ। ଯେତେବେଳେ ସେ ଜାଣିଥିଲେ କି ଲକ୍ଷାଧିକ ଟଙ୍କାର ଡିଲ୍ ହେଇଛି ଏବଂ ତାଙ୍କୁ ମାତ୍ର 50,000 ଟଙ୍କା ଦିଆଯାଇଛି, ସେତେବେଳେ ସେ ତାଙ୍କୁ ଅଧିକା ପଇସା ମାଗିଥିଲେ ଏବଂ ଅଧିକା ପଇସା ମାଗିବା ପରେ ଅର୍ଚ୍ଚନା ନାଗ ତାଙ୍କୁ ପୁଣି ଥରେ ଧମକ ଦେଇଥିଲେ। ଧମକ ଦେବା ସହ ତାଙ୍କୁ ଜୀବନରେ ମାରିଦେବା ପାଇଁ ମଧ୍ୟ କହିଥିଲେ ଏବଂ ସେଇ ନ୍ୟୁଡ୍ କଲ୍ ଯାହା ରହିଛି, ତାଙ୍କର ନ୍ୟୁଡ୍ ଫଟୋ ଯାହା ରହିଛି, ତାକୁ ଭାଇରାଲ କରିବେ ବୋଲି କହିଥିଲେ। ଫଳରେ ସେ ଭୟରେ ତାଙ୍କର ଗାଁକୁ ପଳେଇଥିଲେ, ବାଙ୍କି ତାଙ୍କ ଗାଁକୁ ପଳେଇଥିଲେ। କିନ୍ତୁ 2020 ମସିହାରେ ପୁଣି ଥରେ ଯେତେବେଳେ ଲକଡାଉନ ଆସିଥିଲା, ସେତେବେଳେ ପୁଣି ଥରେ ତାଙ୍କ ସହିତ କଣ୍ଟାକ୍ଟ କରିଥିଲେ। ତାଙ୍କୁ କଣ୍ଟାକ୍ଟ କରି ପୁଣି ଥରେ ଡାକିଥିଲେ ଏବଂ ଡାକିକିରି ତାଙ୍କୁ ସେଟା ରଖିଥିଲେ। ନୂଆ ଗୋଟେ ମୋବାଇଲ ଫୋନ ମଧ୍ୟ ଗିଫ୍ଟ ଦେଇଥିଲେ ଏବଂ ତାଙ୍କୁ ବିଭିନ୍ନ ଉପାୟରେ ଧମକ ଦେଇକିରି ନିଜ ପାଇଁ କାମ କରିବା ପାଇଁ ଅର୍ଚ୍ଚନା ତାଙ୍କୁ ଜୋର ଜବରଦସ୍ତି କରିଥିଲେ। ଏବଂ ଏଇ ମିଶିବା ଭିତରେ ଶ୍ରଦ୍ଧାଞ୍ଜଳି ଜାଣିପାରିଥିଲେ ଯେ ଏଇ କାମ କରିକିରି, ଏଇଭଳି ଅନୈତିକ କାର୍ଯ୍ୟ କରିକିରି ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ଜଗବନ୍ଧୁ ଚାନ୍ଦ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଏବଂ 2022 ମସିହାରେ ପୁଣି ଥରେ ତାଙ୍କୁ ପ୍ରଯୋଜକ ଯିଏ ରହିଛନ୍ତି ଅକ୍ଷୟ ପରିଜା, ତାଙ୍କ ନମ୍ବର ଦିଆଯାଇଥିଲା, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ଦିଆଯାଇଥିଲା। ସେ ଭିଡିଓ କଲ୍ ମାଧ୍ୟମରେ ଏବଂ ଫୋନ ମାଧ୍ୟମରେ ତାଙ୍କ ସହିତ କଥାବାର୍ତ୍ତା କରିଥିଲେ। ଏବଂ 2022 ମସିହା ଏପ୍ରିଲ ମାସରେ ହଠାତ୍ ଦିନେ ଅର୍ଚ୍ଚନା ନାଗ ସେତେବେଳକୁ ଜାଗମରା ଅଞ୍ଚଳ ଛାଡି ତାଙ୍କ ନୂଆ ଘର ଯାହା ସତ୍ୟ ବିହାର ରହିଛି, ଯୋଉ ରାଜକୀୟ ପ୍ରାସାଦର ଚିତ୍ର ଆମେ ଦେଖି ଆସୁ, ସେଇଠି ରହୁଥିଲେ ଏବଂ ଅକ୍ଷୟ ପରିଜାଙ୍କୁ ନେଇକିରି ଜାଗମରା ସ୍ଥିତ ଘରେ ପହଞ୍ଚିଥିଲେ ଏବଂ ତାଙ୍କୁ ବାଧ୍ୟ କରିଥିଲେ କି ତାଙ୍କ ସହିତ ସମ୍ପର୍କରେ ରହିବା ପାଇଁ। ଏବଂ ସେତେବେଳେ ସେ ତାଙ୍କ ସହିତ ସମ୍ପର୍କ ରଖିଥିଲେ। ତାର ଭିଡିଓ ଫୁଟେଜ, ଲୁଚି ଲୁଚି ଭିଡିଓ ଫୁଟେଜ ତାର ସଂଗ୍ରହ କରିଥିଲେ ଅର୍ଚ୍ଚନା ନାଗ ଏବଂ ତାକୁ ଦେଖେଇ ପରେ ଅକ୍ଷୟ ପରିଜାଙ୍କୁ ବଡ ଗୋଟେ ଆମାଉଣ୍ଟ, ଯାହା କୁହାଯାଉଛି କି 3 କୋଟି ଟଙ୍କା ଡିମାଣ୍ଡ କରିଥିଲେ। ସେଇ ଭିଡିଓ ର ଭୟ ଦେଖାଇ, ତାଙ୍କୁ ବଳାତ୍କାର ମାମଲାରେ ଫସାଇବାର ଭୟ ଦେଖାଇ ତାଙ୍କୁ 3 କୋଟି ଟଙ୍କା ମଗାଯାଇଥିଲା। କିନ୍ତୁ ଅକ୍ଷୟ ପରିଜା କୌଣସି ପ୍ରକାର ସେ ଟଙ୍କା ଦବାକୁ ରାଜି ହୋଇନଥିଲେ ଏବଂ ତାପରେ ନିଜେ ଗୋଟେ ଫର୍ଜରୀ କରି ଗୋଟେ ଏଫଆଇଆର କରିଥିଲେ, ଯାହାକୁ ନେଇକି ଲକ୍ଷ୍ମୀସାଗର ଥାନାରେ ସେ ଲକ୍ଷ୍ମୀସାଗର ଥାନାକୁ ପଠାଇଥିଲେ। ଏବଂ ପରେ ଭୟରେ ଯେତେବେଳେ ଶ୍ରଦ୍ଧାଞ୍ଜଳି ତାଙ୍କର ଫୋନ ଉଠାଇ ନଥିଲେ, ତାଙ୍କର ଭିଡିଓକୁ ସେ ଭାଇରାଲ କରିଦେଇଥିଲେ, ଯାହା ସେ ଶ୍ରଦ୍ଧାଞ୍ଜଳି ଉଲ୍ଲେଖ କରିଛନ୍ତି ତାଙ୍କ ଏଫଆଇଆର ରେ। ଏବଂ ଏହା ପରେ ପୋଲିସ ଆକ୍ସନ ମୋଡକୁ ଆସିଥିଲା ଏବଂ ଗତ 3 ତାରିଖ ଦିନ ହିଁ ଅର୍ଚ୍ଚନାଙ୍କୁ ତାଙ୍କ ଘରୁ ଉଠେଇ ନେଇଥିଲା ପୋଲିସ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଅର୍ଚ୍ଚନାଙ୍କ ସହିତ ଯୋଉମାନଙ୍କର ଏଫଆଇଆର ରେ ନାଁ ରହିଛି, ସେମାନଙ୍କୁ କାହିଁକି ପୋଲିସ ସେତେବେଳେ ଉଠେଇ ନଥିଲା? କେବଳ ଅର୍ଚ୍ଚନା ନାଁକୁ ନେଇଥିଲା ଏବଂ କୋର୍ଟ ଫରୱାର୍ଡ କରାଯାଇଥିଲା 4-5 ତାରିଖ ଦିନ। ତେଣୁ 5 ତାରିଖ ଦିନ ହିଁ କୋର୍ଟ ଫରୱାର୍ଡ ତାଙ୍କୁ କରାଯାଇଥିଲା ଏବଂ ଯୋଉ ସଙ୍ଗୀନ ଦଫା ଗୁଡିକ ଲାଗିଛି, ଯାହା ଆପଣ କହୁଥିଲେ, ପାଖାପାଖି 16ଟି ସଙ୍ଗୀନ ଦଫା ଲାଗିଛି, ଯୋଉଥିରୁ 14ଟି ଆଇପିସି ଅଣ୍ଡରରେ ଆସୁଛି ଏବଂ ଆଉ ଦୁଇଟି ଇନଫର୍ମେସନ ଆଣ୍ଡ ଟେକ୍ନୋଲୋଜି ଆକ୍ଟରେ ଆସୁଛି। ଆପଣ ଯାହା କହୁଥିଲେ କି ଯୋଉ ଦଫା ଗୁଡିକ ଲାଗିଛି, ସେଇ ଦଫା ଗୁଡିକ ଯଦି କୌଣସି ଗୋଟିଏ କିମ୍ବା ଯୋଡ଼ିଏ ମଧ୍ୟ ସେଥିରେ ସାବ୍ୟସ୍ତ ହୁଏ, ସେ ଦଫା ଅନୁସାରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ନିଶ୍ଚିତ ଭାବରେ ତାଙ୍କ ଅଡୁଆ ବଢିବ। ଆଜି ଯାହା ସୂଚନା ରହୁଛି କି ଆଜି ତାଙ୍କର ବେଲ୍ ଆପ୍ଲାଇ କରିଛନ୍ତି ଏବଂ ସେଇ ଜାମିନର ଶୁଣାଣି କରାଯିବ। କିନ୍ତୁ ଯୋଉ ଦଫା ଲାଗିଛି, ଯାହା ବରିଷ୍ଠ ଆଡଭୋକେଟ ମାନଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲୁ, ଆଇନଜୀବୀଙ୍କ କହିବା କଥା କି ଏଇ ଯୋଉ ଦଫା ଲାଗିଛି, ସେଥିରେ ତାଙ୍କୁ ବେଲ୍ ମିଳିବା ସହଜ ନୁହେଁ। ଅପରପକ୍ଷରେ ଆଉ ଗୋଟିଏ କଥା ମଧ୍ୟ ଆଲୋଚନା ହଉଛି, ଏଇ ସିଣ୍ଡିକେଟର ତଥ୍ୟ ପୁରା ରହସ୍ୟ ଜାଣିବା ପାଇଁ ପୋଲିସ ତାଙ୍କୁ ଆଉ ଥରେ ରିମାଣ୍ଡରେ ନେଇପାରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଯୋଉ ଏଫଆଇଆର ଯୋଉମାନଙ୍କ ନାଁ ଉଲ୍ଲେଖ ରହିଛି, ଏଫଆଇଆର ରେ ପ୍ରଥମ ନାଁ ରହିଛି ଅର୍ଚ୍ଚନା ନାଗଙ୍କର ନାଁ ରହିଛି, ଦ୍ୱିତୀୟରେ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ଜଗବନ୍ଧୁ ଚାନ୍ଦଙ୍କ ନାଁ ରହିଛି ଏବଂ ଖଗେଶ୍ୱର ପାତ୍ର ବୋଲି ଅନ୍ୟ ଜଣେ ବ୍ୟକ୍ତିଙ୍କର ମଧ୍ୟ ନାଁ ରହିଛି ଏବଂ ଅଦର୍ସ ମାନେ ଆଉ କିଏ କିଏ ତା ଦେହରେ ସମ୍ପୃକ୍ତ, ଆଉ କିଏ କିଏ ଏଇ ଅନୈତିକ କାର୍ଯ୍ୟ କରିବା ପାଇଁ ଶ୍ରଦ୍ଧାଞ୍ଜଳିଙ୍କ ଉପରେ ଚାପ ପକାଇଥିଲେ, ତାଙ୍କ ସହିତ ତାଙ୍କର କଣ ସମ୍ପର୍କ ଥିଲା, ସେମାନେ ଅର୍ଚ୍ଚନା ନାଗଙ୍କ ସହିତ କେମିତି ଯୋଡି ହେଇ ରହିଥିଲେ, ତାକୁ ନେଇକରି ମଧ୍ୟ ଏଫଆଇଆର କରାଯାଇଛି। ତେଣୁ ପୋଲିସ, ଆପଣ ଦେଖିଥିବେ ପ୍ରଥମେ ଯେତେବେଳେ ଏଇ ଘଟଣା ଘଟିଲା, ଯେହେତୁ ଆପଣ ଜାଣିଛନ୍ତି ଅନେକ ରାଜନେତା, ଅନେକ ଅଫିସର, ଅନେକ ବଡ ବଡ ବ୍ୟବସାୟୀ ଏଥିରେ ସମ୍ପୃକ୍ତ ଅଛନ୍ତି, ତେଣୁ ପୋଲିସ ଏହାକୁ କୌଣସି ପ୍ରକାର ମଧ୍ୟ ପୋଲିସ ମୁହଁ ଖୋଲୁନଥିଲା। କିନ୍ତୁ ଯେତେବେଳେ ଗଣମାଧ୍ୟମର ଚାପ ପଡିଲା, ଯେତେବେଳେ ସୋସିଆଲ ମିଡିଆରେ ଲୋକଙ୍କ ଭିତରେ ଏ ନେଇକିରି ଗୋଟେ ଉତ୍ସୁକତା ଦେଖାଗଲା, ସେତେବେଳେ ନିଜେ ଡିସିପି ଆସିକିରି ମୁହଁ ଖୋଲିଲେ ଏବଂ ଡିସିପିଙ୍କର ଯାହା କହିବାର ଥିଲା କି ଯୋଉ ଯୁବତୀଙ୍କର ଅଭିଯୋଗ କରାଯାଇଛି, ଯୋଉ ଯୁବତୀ ଅଭିଯୋଗ କରିଛନ୍ତି।
ଓକେ ଭବାନୀ, ଗୋଟିଏ କଥା କୁହାଯାଇପାରେ ଯେ ସମ୍ପର୍କରେ ପୋଲିସ ଅଧିକ ଛାନଭିନ କରୁଛି, ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି, ଆଉ ଅର୍ଚ୍ଚନା ନାଗଙ୍କର ଅଡୁଆ ସେତେବେଳେ ବଢୁଛି ଯେତେବେଳେ 14ଟି ସଙ୍ଗୀନ ଦଫା ତାଙ୍କ ବିରୋଧରେ ଲାଗିଛି।
ଥାନା
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।